ଶିଲା ନାରୀମୟ ଧରା, ନାରୀ କି ପୁରୁଷମୟ। ଦୁହି ଦଣ୍ଡ ମଧ୍ୟ ବ୍ରହ୍ମାଣ୍ଡେ ଛୁଟିଲା କାମର କୁହୁକ ସବୁରି ହୃଦୟ ଛୁଇଁଲା କନ୍ଦର୍ପ, ମନ ଧୈର୍ଯ୍ୟ ଧରି ନାହିଁ। କେବଳ ଶ୍ରୀରାମ କରୁଣା ଜାଗାରେ ଉଧୁରି ପାରଇ ସେହି। ବହେ ଶୀତ ମଦ ସୁଗନ୍ଧ ମାରୁତ କାମାଗ୍ନି ସଖା ପରାଇ। ସରେ ଫୁଟି କନ୍ଦ ମଧୁକର କୁନ୍ଦ ମଞ୍ଜୁଳ ସଙ୍ଗୀତ ଗାଇ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କଳହଂସ ସୁଖ ସାର ସାରି କରନ୍ତି ମଧୁର ଗାନ। ଛାଡ଼ିଲା ଶିବଙ୍କ ପତି ଅମୋଘ ସେ ବାଣ, ବିଷମ ବେଶିକ ଘୁରେ ଲାଗନ୍ତି ସତ୍ୱର। ସମାଧି ଜାଗ୍ରତ ହୋଇଲେ ଈଶ୍ୱର। ନଗନ ବୁଲାଇ ଚଉକତେ ଅନାଇଲେ, ସୌରଭ ପଲ୍ଲବ ମଧ୍ୟେ ମଦନ ଦେଖିଲେ। କପି ତ୍ରିଲୋକ କମ୍ପିଲା ତୃତୀୟ ନୟନ ମେଲାଇ ଦିଅନ୍ତେ ଭସ୍ମ ଭୋଗିଲା ମଦନ। ଜଗତ ବ୍ୟାପିଲା କ୍ଷଣେ ରବ ହାହାକାର। ଦେବେ ଶଙ୍କି ଗଲେ ମାତି ଉଠିଲେ ଶ୍ୱଶୁର। କାମ ସୁଖ ସୁମରି ଭୋଗି ଦୁଃଖ କଲେ ସ୍ୱାଗତ ଗଜେ, କିନ୍ତୁ ନିଷ୍କଣ୍ଟ କହିଲି, ଅଖଣ୍ଡ କହିଲେ ଯତି ପଦବତୀ ସ୍ମରିରତି ମୂର୍ଚ୍ଛିତା ହୋଇଣ କାନ୍ଦି କାନ୍ଦି ଅଧୀରେ। ଶିବଙ୍କ ସନ୍ନିଧି ଯାଇ ବହୁତ ହୋଇ ବିନୟୀ, କର ଯୋଡ଼ି ଭାଙ୍ଗିଲା ପ୍ରଭୁ ଛାମୁରେ। ଶିବଙ୍କ ସନ୍ନିଧି ଯାଇ ବହୁତ ହୋଇ ବିନୟୀ, କର ଯୋଡ଼ି ଭାଙ୍ଗିଲା ପ୍ରଭୁ ଛାମୁରେ। ଆଶୁତୋଷ କରୁଣା କର ପବଡ଼ାର ଦୁଃଖ କ୍ଲେଶ ହର ଶଙ୍କର।
ଜୟ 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 ଶ୍ରୀରାମ, ଜୟ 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 ଶ୍ରୀରାମ, ଜୟ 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 ରାଜୀବ ଲୋଚନ।
କହନ୍ତି ଶଙ୍କର ଆଜୁ ପତିତବ ନାମ ବହିବ ନଙ୍ଗ, ବପୁ ବିନା ସାରା ବ୍ରହ୍ମାଣ୍ଡେ ବ୍ୟାପିବ ଶୁଣ ମିଳନ ପ୍ରସଙ୍ଗ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶଙ୍କର ଭଗବାନ ଦେବୀ ସତୀକୁ ଯେତେବେଳେ ତ୍ୟାଗ କଲେ, 87,000 ବର୍ଷ ପର୍ଯ୍ୟନ୍ତ ଧ୍ୟାନରେ ରହିଲେ ଏବଂ ଯେତେବେଳେ ସମାଧି ଭାଙ୍ଗିଲା, ଦେବୀ ସତୀ ହିମାଳୟଙ୍କର ଘରେ ଜନ୍ମ ନେଇଛନ୍ତି। ଭଗବାନ ବିଷ୍ଣୁ କହିଲେ, ହେ ପ୍ରଭୁ, ଆପଣ ମା ଜଗଦମ୍ବାକୁ ବିବାହ ହୁଅନ୍ତୁ, ଅନ୍ୟ ରାସ୍ତା ଆଉ ନାହିଁ। ଆପଣଙ୍କର ଔରସରେ ଜନ୍ମିତ ହେବା ସନ୍ତାନ ହିଁ ତାରକାସୁରକୁ ବିନାଶ କରିବ। ପ୍ରଭୁ, ଅସୁର ଦୌରାତ୍ମ୍ୟ ବଢିବା ଆରମ୍ଭ ହେଇଯାଇଛି, ଆପଣ ସମସ୍ତ ଜୀବଜଗତ ପ୍ରତି ଟିକେ କୃପା କରନ୍ତୁ। ଶଙ୍କର ଭଗବାନ କହିଲେ, ଠିକ ଅଛି, କିନ୍ତୁ ମୁଁ ପରୀକ୍ଷା କରିବି। ଏବଂ ଯେତେବେଳେ ଭଗବାନଙ୍କର ସମାଧି ଭାଙ୍ଗିବା ପାଇଁ ବିଚାର କଲେ, କଣ କରାହବ, କେହି ତ ସମାଧି ଭାଙ୍ଗି ପାରୁନାହାନ୍ତି। କାମଦେବଙ୍କୁ ସେଇ ଜାଗାରେ ନିୟୋଜିତ କରାଗଲା। ଶଙ୍କର ଭଗବାନଙ୍କର ତୃତୀୟ ନେତ୍ରରେ ଯେତେବେଳେ ଭସ୍ମୀଭୂତ ହେଇଯାଆନ୍ତି, ଦେବୀ ରତି କ୍ରନ୍ଦନ କରୁଛନ୍ତି ଯେ ସମସ୍ତ ଦେବଗଣ ମାନଙ୍କ ପାଇଁ ମୋର ସ୍ୱାମୀକୁ ମୁଁ ଆଜି ହରେଇଲି। ସେହି ସମୟରେ ଭଗବାନ ବିଷ୍ଣୁ କହୁଛନ୍ତି, ହେ ଦେବୀ, ଯେତେବେଳେ ଭଗବାନ କୃଷ୍ଣ ଅବତାର ନେବେ, ଯେତେବେଳେ କୃଷ୍ଣ ଅବତାର ହବ, ସେହି ସମୟରେ ତମେ ତମର ସ୍ୱାମୀକୁ ପ୍ରାପ୍ତ କରିବ ପ୍ରଦ୍ୟୁମ୍ନ ରୂପରେ। ବୋଲ ଭକ୍ତବତ୍ସଲ ଭଗବାନ କି। ଯଦୁବଂଶେ ଯେବେ କୃଷ୍ଣ ଅବତାର, ହରିବେ ଧରାର ଭାର ବ୍ରହ୍ମାଣ୍ଡ ଠାକୁର। ମୋର ଏ ବଚନ ସତୀ ଅନ୍ୟଥା ନୋହିବ, ତାଙ୍କ ପୁତ୍ର ରୂପେ ଜନମିବ ପତିତ।
ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଭଗବାନ ଶଙ୍କରଙ୍କ ଠାରୁ ରତି ଭଗବାନ ବିଷ୍ଣୁଙ୍କର କୃଷ୍ଣ ଅବତାର ଏବଂ ନିଜର ସ୍ୱାମୀଙ୍କର ପ୍ରାପ୍ତି କଥା ଶ୍ରବଣ କରି ଆନନ୍ଦିତ ହେଇଗଲେ। ପ୍ରଣାମ ଜଣେଇଲେ ଶଙ୍କର ଭଗବାନଙ୍କର ପାଦ ପଦ୍ମରେ। ବୋଲ ଉମାପତି ମହାଦେବ କି ଶୁଣି ଭାରତେ ରତି ହୋଇଲେ ଆଶ୍ୱସ୍ତ, କାମନାଶ ଶୁଣି ଦେବତା ସମସ୍ତ।
ଜୟ।
ବ୍ରହ୍ମା ମୁରାରୀ ସହିତ କୈଳାସ ଚଳିଲେ। ସକଳ ଦେବଙ୍କ ହୃଦୟ ଶ୍ରୀପତି ଜାଗେ ଶଙ୍କରେ ବାସିଲେ। ସକଳ ଦେବଙ୍କ ହୃଦୟ ଆଗ୍ରହ ଦେଖିବି ବିବାହ ତବ, ମୁଁ ମଧ୍ୟ ଦେଖିବି ନିଜ ପାର୍ବତୀ ତପ ପ୍ରଭାବ। ଲୋଚନ ଭରି ଦେଖିବ ଉତ୍ସବ ସୁନ୍ଦର। ବିଚାରି କାମନା କାମ ପୁରା ଶଙ୍କର କାମ ପ୍ରଣବ ସୁପତ୍ନୀ ତାର ବର ଦେଇ ବର ଯଶ ରଖିଲେ ମହିର ପ୍ରାଣ ଶାସନ ଅନୁଗ୍ରହ ଦାନ ସହଜ ସ୍ୱଭାବ ସେନା ପ୍ରଭୁର ଶୋଭନ। ପାର୍ବତୀ ଗଲେଣି ଏବେ ତପସ୍ୟା ବହୁତ ଅଙ୍ଗୀକାର କରି ତାକୁ କରୁ ଉପର ଦେବଙ୍କ ବିନୟ ଶୁଣି ପ୍ରଭୁ ବାଣୀ ଉଭୟ ଉଠିଲେ ଶୂଳପାଣି। ଦେବତା ମାନେ ଶୂନ୍ୟ ଦୁନ୍ଦୁଭି ବଜାଇ ଜୟ ଜୟ ବୋଲି ଉଚ୍ଚାରିଲେ ସୁର ସାଇ।
ରାମଚନ୍ଦ୍ର କି ଜୟ।
ଅବସର ଜାଣି ସତରୁ ଶଙ୍କର ଭଗବାନ ବିଚାର କରନ୍ତୁ, ସମସ୍ତ ଅମଙ୍ଗଳକୁ ଧାରଣ କରି ଯିଏ ହେଉଛନ୍ତି ମଙ୍ଗଳମୟ ଭଗବାନ। ସମସ୍ତେ ନିଜେ ନିଜେ ସଜେଇ ହେବାରେ ବ୍ୟସ୍ତ, କିନ୍ତୁ ଶଙ୍କର ଭଗବାନଙ୍କୁ ସଜେଇବା ପାଇଁ କେହି ନାହାନ୍ତି। ଆମର ଯୋଉ ଚିରାଚରିତ ଗୋଟେ କଥା ଅଛି, ହଁ, ବିହାରୀର ମଲମଲ ନାଇଁ ଆର୍ ପଲ୍ଲା ବହିର ମଲମଲ ଯେନ୍ ବୋଲିକିରି କହେସନ୍, ବାସ୍ ସେଇ କଥା। ସମସ୍ତେ ନିଜେ ନିଜେ ସଜେଇ ହେବାରେ ବ୍ୟସ୍ତ, କିନ୍ତୁ ଶଙ୍କର ଭଗବାନଙ୍କୁ ସଜେଇବା ପାଇଁ କେହି ନାହାନ୍ତି। ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କଲେ। ଶେଷରେ ନନ୍ଦୀ ଭୃଙ୍ଗୀ କହୁଛନ୍ତି, ବାବା, ଆମେ ଆପଣଙ୍କୁ ସଜେଇବୁ, ସଜେଇବା ପାଇଁ ତ କେହି ନାହାନ୍ତି। ମାନେ ଯୋଉମାନେ ମେକଅପ୍ କରି ଜାଣନ୍ତି ନାହିଁ, ସେଇମାନେ ମେକଅପ୍ କଲେ ଅବସ୍ଥା ଯେମିତି ହଉ, ଆଇବ୍ରୋ ଲଗେଇବା ଜାଗାରେ ଲିପଷ୍ଟିକ୍ ଲଗେଇବେ, ଲିପଷ୍ଟିକ୍ ଜାଗାରେ ଆଇବ୍ରୋ ଲଗେଇବେ, ବାସ୍, ମାନେ ଯାହା ଯାହା ଯେମିତି କରିବା କଥା। ତଥାପି ମଧ୍ୟ ଶଙ୍କର ଭଗବାନ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଭଗବାନଙ୍କର ଦେହରେ ମାନେ ବର ପିଲା ହିସାବରେ ଯିବାର ଅଛି, ଟିକେ ସୁନ୍ଦର ଦେଖାଯିବାର ଅଛି ଶଙ୍କର ଭଗବାନ। ସାପମାନେ ଯେତିକି ଗୁଡ଼େଇ ହେବା କଥାଟା ତ ଅଧିକ ଗୁଡ଼େଇ ହେଇଗଲେ। କୋଉ ସାପ ହାତର କଙ୍କଣ, କିଏ ସେ କାନର କୁଣ୍ଡଳ, କିଏ ସେ ଗଳାର ମାଳା, ସମସ୍ତ ସାପମାନେ ଆସିକିରି ଗୁଡ଼େଇ ହେଇଗଲେ ଶଙ୍କର ଭଗବାନଙ୍କ ଦେହରେ। ଜଟାକୁ ଉନ୍ମୁକ୍ତ କରିଦେଲେ ଭଗବାନ ଶ୍ରୀ ଶଙ୍କର, ଜଟା ଖୋଲିଦେଲେ। କାହିଁକି ନା ଗଙ୍ଗାଙ୍କର ଇଚ୍ଛା ମଧ୍ୟ ଅଛି, ଚନ୍ଦ୍ରଙ୍କର ମଧ୍ୟ ଇଚ୍ଛା ଅଛି ଭଗବାନଙ୍କର ବିବାହ ଶୋଭାକୁ ଦର୍ଶନ କରିବା ପାଇଁ।
ପିନ୍ଧିବା ପାଇଁ ବସନ ନାହିଁ, କ'ଣ କରିବେ? ଶଙ୍କର ଭଗବାନ ଯିଏ ହେଉଛନ୍ତି ଉଦାସୀନ ବେଶ ଧାରଣ କରନ୍ତି, ଯାହାଙ୍କର ବସ୍ତ୍ରର କୌଣସି ପ୍ରୟୋଜନ ନଥାଏ। ଦିଗ ବସନ ଯାର ପକଡ଼ ଯାର ବାସ, ବସନେ କିତା ପ୍ରତି ଆସ। ଦେଖିଲେ ନନ୍ଦୀ ବାବା ଯେ ଭଗବାନ ଶଙ୍କରଜୀ ଯୋଉ ଚମଡ଼ା ଉପରେ ବସନ୍ତି, ବ୍ୟାଘ୍ରାମ୍ବର ଶୋଭିତ ପ୍ରଭୁ, ସେଇ ଚମଡ଼ାକୁ ଅଣ୍ଟାରେ ଗୋଡ଼େଇଲେ, ମାନେ ଚମଡ଼ା ଟାଣ ହେଇଗଲେ ସେଇଟା ପିନ୍ଧିବା ଅବସ୍ଥାରେ ନଥାଏ। ଶେଷରେ ଜୋର ଜବରଦସ୍ତି କରି ପିନ୍ଧେଇଲେ ଏବଂ ଗୋଟେ ସାପକୁ ଆଣିକିରି ଅଣ୍ଟାରେ ଭିଡ଼ିଲେ ଏବଂ ସାପକୁ କହୁଛନ୍ତି, ଯେତେବେଳେ ବାଜା ବାଜିବ ସମସ୍ତେ ନାଚିବେ, କିନ୍ତୁ ତୁ କେତେବେଳେ ହେଲେ ନାଚିବୁ ନାହିଁ। ତୁ ଯଦି ନାଚିବୁ ତାହେଲେ ଶଙ୍କର ଭଗବାନଙ୍କର ଇଜ୍ଜତର ସବାଲ। ଅଣ୍ଟାରେ କଷିକିରି ଭିଡ଼ିଲେ। ସାପ କହିଲା, ସମସ୍ତେ ନାଚିଲେ ମଧ୍ୟ ମୁଁ ନାଚିବି ନାହିଁ। ବରାତି ଆରମ୍ଭ ହେଇଗଲା। ଭଗବାନଙ୍କର ଦିବ୍ୟ ଡମ୍ବରୁ ତାନରେ କାହାଳି, ଶିଙ୍ଗା, ଏ ପ୍ରତ୍ୟେକ ବାଦ୍ୟ ସ୍ୱରରେ ସମସ୍ତେ ନାଚିବା ଆରମ୍ଭ କରିଦେଲେ। ଭୂତ, ପ୍ରେତ, ପିଶାଚ, ଯୋଗିନୀ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଆଜି ନୃତ୍ୟ କରୁଛନ୍ତି ଭଗବାନ ଶଙ୍କରଜୀଙ୍କର ବିବାହ ଉତ୍ସବରେ। ଏହି ସମୟରେ ବୁଢ଼ା ବଳଦ ଉପରେ ବସିଛନ୍ତି ଶଙ୍କର ଭଗବାନ। କେତେବେଳୁ ସାପ ଉଠି ମାନେ ଅଣ୍ଟାରୁ ଫିଟିକିରି ଯାଇକିରି ନାଚିବା ଆରମ୍ଭ କରିଦେଇଛି, ସେଇଟା ଶଙ୍କର ଭଗବାନଙ୍କୁ ମଧ୍ୟ ଜଣା ନାହିଁ। ଯେତେବେଳେ ସମସ୍ତେ ଆସିକିରି ଦେଖୁଛନ୍ତି, କ'ଣ ଦେଖିଲେ ନା ଶଙ୍କର ଭଗବାନ କିଛି ହେଲେ ପିନ୍ଧି ନାହାନ୍ତି। ଲଙ୍ଗଳା ବରଟା ସଙ୍ଗେ ଭୂତ ପ୍ରେତ ପିଶାଚ ଯୋଗିନୀ ଭରା, ଆହା ପିଶାଚ ଯୋଗିନୀ ଭରା, ବିକଟାଳ ମୋହ ରାକ୍ଷସ ଗୁଡ଼ି ଖାଇଛନ୍ତି ସଙ୍ଗେ ପରା। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜଗତ ଠାକୁର, ଓଡ଼ିଶା ବଡ଼ ଠାକୁର, ହେ ମହାପ୍ରଭୁ ଓଡ଼ିଶା ବଡ଼ ଠାକୁର। ବଡ଼ ଦେଉଳରେ ବିଜେ କରିଅଛ ଭାଇ ଭଉଣୀ ସଙ୍ଗର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଲଙ୍ଗଳା ବରଟା ସଙ୍ଗେ ଭୂତ ପ୍ରେତ ପିଶାଚ ଯୋଗିନୀ ଭରା, ଆହା ପିଶାଚ ଯୋଗିନୀ ଭରା, ବିକଟାଳ ମୋହ ରାକ୍ଷସ ଗୁଡ଼ି, ବିକଟାଳ ମୋହ ରାକ୍ଷସ ଗୁଡ଼ି ଧାଇଁଛନ୍ତି ସଙ୍ଗେ ପରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜଗତ ଠାକୁର, ଓଡ଼ିଶା ବଡ଼ ଠାକୁର, ହେ ମହାପ୍ରଭୁ ଓଡ଼ିଶା ବଡ଼ ଠାକୁର। ବଡ଼ ଦେଉଳରେ ବିଜେ କରିଅଛ, ବଡ଼ ଦେଉଳରେ ରହିଅଛ ପ୍ରଭୁ ଭାଇ ଭଉଣୀ ସଙ୍ଗର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ଶଙ୍କର ଭଗବାନ କି ଶ୍ରୁତି ଶେଷବାଣୀ ଶ୍ରୀ ରୂପ ବରଣୀ ପାରିବେ ସଂକୋଚ ମତି ମନ୍ଦ ମହିତ ମନ୍ଦ ଭନ୍ନିବେ ଉପୂର୍ବ ଶ୍ରୀ ରୂପ ଶୋଭା ମଣ୍ଡପ ମଧ୍ୟ ବିବାହ ସଭାମୟୀ ଶିବ ବାସି ଉଭାଇ କୋଟି ଶେଷ ଯାର ଅନ୍ତ ନ ଜାଣନ୍ତି।
ଜୟ।
ଯାହା ମୁଁ ଶୁଣିଛି ସିନା କହିବି ପେଟାରି ବାଣୀର ଈଶ୍ୱର ସେଇ ହୃଦୟଙ୍କ ଦିଆଇ ସୂତ୍ରଧର ସେ ତାଙ୍କ ଇଙ୍ଗିତ ଚାଳନି ଚଳନ୍ତି ଶାରଦା ଦାରୁ ପୁତଳି ସମାନ ଦୟାମୟ ସୀତାପତି ପତି ପ୍ରଣମୟ ତାଙ୍କରି ବିମଳ ଶିମରଣିବା ପାଇଁ ପରମର ବସିଗିରି କୈଳାସ ପାବନ ହରଗୌରୀଙ୍କର ସଦା ବିଳାସର ସ୍ଥାନ। ସିଦ୍ଧ ବିଜୟୀ ସୁର କିନ୍ନର ମୁନି ବସି ଯାଇ ସମନ୍ତେ ସୁଖ ପାୟ ଶିବ ପାଇ ହରିହର ବିମୁଖ ଯେ ଧର୍ମ ନାଗି ମତେ ସପନେ ସେ ନର କାହିଁ ଯିବ ତାର ଗତି। ସେହି ଗିରି ପରେ ବଟ ବିଟପ ବିଶାଳ ନିତ୍ୟ ନୂତନ ସୁନ୍ଦର ସହ୍ୟ କାଳ କାଳ ତ୍ରିବିଧ ସମୀର ବୟ ଛାୟା ସୁଶୀତଳ ବେଦ ବିଦିତ ଶିବକ ବିଶ୍ରାମ ତଳ। ଦିନେ ତହିଁ ବସିଥିଲେ ଶିବ ଭଗବାନ ନିଜ ହସ୍ତେ ବିଛାଇ କେଶରୀ ଚର୍ମାସନ। କୁନ୍ଦ ବିନ୍ଦୁ ଜିଣି ଦିଶେ ଗୌର ଶରୀର ବିଶାଳ ଭାବ କଟିରେ ବନ୍ଧାମୁନି ଚିର ଚରଣ ଯୁଗଳ ଦିଶେ ସଜ ପଦ୍ମ ପରି। ନଖ ଦୂତେ ଭକତ ହୃଦୟ ନିଏ ହରି ଭୁଜଙ୍ଗେ ବିଭୂତିରେ ଯେ ଭୂଷିତ ଶଙ୍କର ଲୋଚନ କମଳ ପ୍ରଭା ନୀଳକଣ୍ଠ ଶୋଭାର ସଦନ ଶିରେ ବାଳ ବିଧୁ ଶୋଭା।
ଜଗନ୍ନାଥ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ କିଛି ମାଗୁ ନାହିଁ ତୋତେ।
ଆନନ୍ଦ ରସନ ନ ଲୋଡ଼ି ନୟନ ଏକା ତୋହ ଦେଖା ବିନା।
ଶୁଣିବାକୁ କାନ ନଇଛଇ କାନ, ଶୁଣିବାକୁ କାନ ନଇଛଇ ଆମ ତୋହ ଚରିତେ କାମନା। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ।
ବୋଲ ଭକ୍ତବତ୍ସଲ ଭଗବାନ କି କନ୍ଦର୍ପ ବିଜୟୀ ପ୍ରଭୁ ବସିଥାନ୍ତି ତହି ମୁଖ ସନ୍ତର ସପରାଏ ଦିଶଇ।
ଜୟ।
ସମୟ ଜାଣି ପାର୍ବତୀ ଶିବ ପାଶେ ଗଲି। ଆଦରେ ଶଙ୍କର ବାମ ପାଶେ ବସାଇଲେ, ବସି ସତୀ ପୂର୍ବ ଜନ୍ମ କଥା ସୁମରିଲେ। ହର ହୃଦୟ ଜାଣି ସତୀ ନଗେ ପଚାରିଲେ, ବିଶ୍ୱନାଥ ତ୍ରିପୁରାରୀ ମୋ ହୃଦୟ ଈଶ୍ୱର, ମହିମା ତୁମର ଖ୍ୟାତ ସାରା ସଂସାର। ଚର ଚର ଗନ୍ଧର୍ବ ନାଗଦେବ ଋଷି ସର୍ବେ ତବ ପଦ ତଳ ଭୁଜନ୍ତି ହରସି। ତୁମ୍ଭେ ସମରଥ ସର୍ବଗୁଣ ଧାମ ସର୍ବଜ୍ଞ ପ୍ରଭୁ ଶଙ୍କର, ଯୋଗ୍ୟ ବୈରାଗ ଜ୍ଞାନର ବାରିଧି ପ୍ରଣତ ବିପଦ ହର। ମୋ ପରେ ପ୍ରସନ୍ନ ହୋ ସର୍ବଗୁଣମୟ, ମୁଁ ଯେ ତୁମ୍ଭ ଚିର ଦାସେ ସତ୍ୟ ଅକ୍ଷୟ। ରାମ କଥା କହି ମୋର ଅଜ୍ଞାନ ଘୁଞ୍ଚାଅ, ମୋର ମତି ଭ୍ରମନାଥ ଦୂରେ ଫିଙ୍ଗି ଦିଅ। ଭୁବନ ଯାସୁର ତରୁ ଫୁଲ ଫଳେ ଭରା, ଶିଖିନାଥ କିଏ କେବେ ଦରିଦ୍ର ମୋ ପରା। ମୁନି ଅଣେ କହନ୍ତି ଶ୍ରୀରାମ ବ୍ରହ୍ମମୟ, ବେଦ ପୁରାଣ ଘୋଷନ୍ତି ତାଙ୍କ ଲୀଳାଚୟ। ତୁମ୍ଭେ ପୁଣି ରଥ ସଦା ଭଜନେ ତାଙ୍କର ଅନୁଗନା। ଶୁଣୁ ପ୍ରଭୁ ଯୋଗୀଙ୍କ ଈଶ୍ୱର ଓଜନ ପତନ ସିଂହ ରମାପତି କିବାନ କେବ ଗୁଣ ସୁମତି। ନାରୀ ମମତି କ୍ଷୁଦ୍ର ନ ବୁଝାଇ ବ୍ରହ୍ମ ଜ୍ଞାନୀ ସୁତ ଦେଖି ବିପରୀତ ଶୁଣି ଶିଖିରତି ଭ୍ରମେ ବିଗଳ ଚିତ୍ତ। ଚେଷ୍ଟା ରହିତ ବାପକ ବିଭୁ ଆନ କି ବୁଝାଇ ଚରିତ ମତେ କହ ଦୟା ବୟକ ଜାଣି ମତେ ହୃଦୟ ନ ମଣିବ ଆନ କହ ସବୁ ଯାଇ ଜନି ଜୀବ ମୋ ଜ୍ଞାନ। ବନେ ମୁଁ ଦେଖିଛି ତାଙ୍କ ପ୍ରଭୁ ତାର ଛବି ଏତେ ଭୟ ତୁମକୁ ମୁଁ କହି ନାହିଁ ଭାବେ ତଥାପି ମଳିନ ମନ ବଦନ।